ଭରତ।
ଯଦି ନ ଯିବ ହେ ଫେରି, ଏ ସାନୁଜ ଲକ୍ଷ୍ମଣକୁ ଆଦେଶ ଦିଅନ୍ତୁ ଭାଇ। ସ୍ୱର୍ଣ୍ଣ ସିଂହାସନେ ବସି କରିଲେ ଆଦେଶ, ସେଇ ପିତୃ କାର୍ଯ୍ୟ ହେବ ଶେଷ। ହଁ ଭାଇ, ଲକ୍ଷ୍ମଣକୁ ମୋ ସାଙ୍ଗରେ ପଠାନ୍ତୁ ଭାଇ।
ନା ଭାତୃଦେବ, ମୁଁ ଆସିଲା କରିଅଛି ସତ୍ୟ। ଆପଣ ଯଦି ଅଯୋଧ୍ୟାକୁ ପଠାଇବେ, ସତ୍ୟ କରି କହୁଛି ଭାଇ, ଭାତୃଭକ୍ତି ପାଳେ ନ ରଖିବି ଜୀବନ ମହରି ଭାଇ।
ବାବୁରେ ଭରତ, ସରଂ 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 ସାଗରଂ। ଏଇ ସଂସାର ମଧ୍ୟରେ ଦିନେ ଗୁରୁ ବଶିଷ୍ଠ ଆମକୁ ବିଦ୍ୟା ଦାନ କରିଥିଲେ। ମତେ ପଚାରିଲେ ଗୁରୁଦେବ ବଶିଷ୍ଠ, ବାବୁରେ ରାମଚନ୍ଦ୍ର, ତୁମେ ଶୂନ ଏବଂ ନଅ ମଧ୍ୟରେ କୋଉ ସଂଖ୍ୟାକୁ ଭଲ ପାଉଛ? ମୁଁ ପଚାରିଲି ସୁଚାରୁ ରୂପେ, ହେ ଗୁରୁଦେବ ବଶିଷ୍ଠ, ଶୂନ ଏବଂ ନଅ ମଧ୍ୟରେ ମୁଁ ଏକ ସଂଖ୍ୟାକୁ ଭଲ ପାଏ। କାହିଁକି ନା ମୋର ବଚନ ଏକ, ମୋର କର୍ତ୍ତବ୍ୟ ଏକ। ମୁଁ ଏକ ପତ୍ନୀ ବ୍ରତ ପାଳନ କରିବି, କିନ୍ତୁ ଗୋଟିଏ ନାରୀକୁ ବଦ୍ଧ କରିବି। ସେଇଦିନ ଠାରୁ ଗୁରୁଦେବ ବଶିଷ୍ଠ ପଚାରିଲେ ଲକ୍ଷ୍ମଣଙ୍କୁ ମଧ୍ୟ, ବାବୁରେ ଲକ୍ଷ୍ମଣ, ତୁମେ ମଧ୍ୟ ଶୂନ ଏବଂ ନଅ ମଧ୍ୟରେ କୋଉ ସଂଖ୍ୟାକୁ ଭଲ ପାଉଛ? ଲକ୍ଷ୍ମଣ ମଧ୍ୟ ପଚାରିଲେ ସୁଚାରୁ ରୂପେ, ହେ ଗୁରୁଦେବ ବଶିଷ୍ଠ, ଶୂନ ଏବଂ ନଅ ମଧ୍ୟରେ ମୁଁ ଶୂନକୁ ହିଁ ଭଲ ପାଏ। ଗୁରୁଦେବ କହିଲେ, ଲକ୍ଷ୍ମଣ, ଶୂନ ଏବଂ ନଅ ମଧ୍ୟରେ ଶୂନର କୌଣସି ମୂଲ୍ୟ ନାହିଁ, ତଥାପି ତୁମେ ଶୂନକୁ କାହିଁକି ଭଲ ପାଉଛ? ଲକ୍ଷ୍ମଣ ମଧ୍ୟ ପଚାରିଲେ, ହେ ଗୁରୁଦେବ ବଶିଷ୍ଠ, ଯଦି ଶୂନର କୌଣସି ମୂଲ୍ୟ ନାହିଁ, ତଥାପି ମୁଁ ଶୂନକୁ ହିଁ ଭଲ ପାଏ। କାହିଁକି ନା ରାମ ଯାହା କହିବ ଲକ୍ଷ୍ମଣ ତାହା କରିବ। ରାମ ବିନା ଲକ୍ଷ୍ମଣର ଗତି ଆଉ କିଛି ନାହିଁ। ଏଇ ରାମ ନାମ ଦୁଇଟି ଅକ୍ଷର ମଧ୍ୟରେ ସୀତା ଆଉ ଲକ୍ଷ୍ମଣ ଛନ୍ଦି ହୋଇଗଲେ। ହେଲେ ବାବୁ ଭରତ, ତୁମେ ଯାଅ, ଫେରି ଯାଅ ଭାଇ। କାହିଁକି ନା ବାବୁ, ଯଦି ଜ୍ୟେଷ୍ଠ ହିସାବରେ ମତେ କିଛି ବି ଭଲ ପାଉଥାଅ, ତାହେଲେ ଜ୍ୟେଷ୍ଠ ହିସାବରେ ମତେ କିଛି ବି ସମ୍ମାନ ଦିଅ। କାହିଁକି ନା ବାବୁ, ରାଜା ବିନା ରାଜ୍ୟ, ହଁ ରାଜ୍ୟ କଥା ଶତ୍ରୁ କମ୍ପରମା ମାରିପାରନ୍ତି। କାହିଁକି ନା ବାବୁ, ଏଇ ମୋର ପ୍ରିୟ ଭକ୍ତଗଣ ମାନଙ୍କ ଠାରେ ମତେ ଛୋଟ କରିଦେଲୁ ରେ ଧନ।
ତେବେ ଯିବ ନାହିଁ ଭାଇ? ଯଦି ନ ଯିବ ହେ ଫେରି, ତେବେ ଦିଅ ଭାଇ ତୁମ ପାଦର ପାଦୁକା, ଘେନି ଯିବି ଶିରେ। ଏକ ନନ୍ଦୀ ଗ୍ରାମରେ କରିଅଛି ଗୋଟିଏ ଛୋଟିଆ ଆଶ୍ରମଟି, ସେଠି ନେଇ ତୁମର ପାଦୁକା ରଖି ଫୁଲ ପୁଷ୍ପ ଚନ୍ଦନ ଦେଇ ପୂଜୁଥିବି ଭାଇ। ସେଇ ଆକାଶର ଚାତକ ପକ୍ଷୀ ପରି ତୁମର ଆସିବା ବାଟକୁ ଫେରି ଚାହିଁଥିବି। ହଁ ଭାଇ, ମୁଁ ବି କରିଅଛି ସତ୍ୟ। ଆପଣ ଯେ ଜଟା ବକଳ ପରିଧାନ କରି 14 ବର୍ଷ ଅରଣ୍ୟରେ ବୁଲୁଥିବ, ହେଲେ ଏ ଭରତ କିପରି ସୁନା ଢାଳି ରତନ ପଲକେ ଏସବୁ କେମିତି ଭାଇ କରିପାରିବ? ମୁଁ ମଧ୍ୟ ଆପଣଙ୍କ ପରି ଜଟା ବକଳ ପରିଧାନ କରି ଆକାଶର ଚାତକ ପକ୍ଷୀ ପରି ଚାହିଁ ରହିଥିବି ଭାଇ। ହେଲେ ଭାଇ, ଦିଅ ତୁମର ପାଦର ପାଦୁକା।
କାହିଁକି ନା ବାବୁ, ଏଇ ମୋର ପ୍ରିୟ ଭକ୍ତଗଣ ମାନେ ସକାଳୁ ଆଉ ସନ୍ଧ୍ୟା ସମୟରେ ମତେ ସବୁଦିନ ଭୋଜ ଦିଅନ୍ତି। କିପରି ଜାଣିଛ? ରାମଂ ଲକ୍ଷ୍ମଣଂ ପୂର୍ବଜନଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟ ସନ୍ନଂ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମଂ ପ୍ରାପ୍ତ ସନ୍ଧ୍ୟାର ସମୟାମି। ଏଇ ଶ୍ଲୋକରେ ମତେ ସବୁଦିନେ ପ୍ରାପ୍ତ ସନ୍ଧ୍ୟା ସମୟରେ ସବୁଦିନେ ଭଜିଥାନ୍ତି। ହେଲେ ବାବୁ, ଏଇ ଚିକିତ୍ସା ମାନେ ଭଜିଥାନ୍ତି, ଏଇ ପାରାୟଣ ମାନେ ଭଜିଥାନ୍ତି, ଏଇ ବିଧାନ ମାନେ ଭଜିଥାନ୍ତି। ଭରତ, ଭରତର ଅର୍ଥ କଣ ଜାଣିଛ? ଭ ମାନେ ଭକ୍ତି, ର ମାନେ ରସ, ତ ମାନେ ତତ୍ତ୍ୱ। ଏଇ ହେଲା ଭରତ। ହେଲେ ବାବୁ, ଏଇ ମୋର ପ୍ରିୟ ଭକ୍ତଗଣ ମାନଙ୍କ ଠାରୁ ତୁମର ସୁନା ଭାଇଟା ପରାରେ। ହେଲେ ବାବୁ, ମତେ କଥା ଦେଇଛ ଯଦି ମୁଁ କଥା ରଖିବି। ଏ ପାଦୁକ ନେଇ ପୁଷ୍ପ ଚନ୍ଦନ ଦେଇ ଅଯୋଧ୍ୟାରେ ରଖି ସବୁଦିନ ପୂଜା କରିବୁ ରେ ଧନ, ସବୁଦିନ ପୂଜା କରିବୁ ଭରତ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ, ରାମ ପରି ରାଜାଟିଏ ଗୋଟିଏ ଗୋଟିଏ ଏହି ତ ସେହି ରାମ ରାଜା, ଏହି ତ ସେହି ରାମ ରାଜା, ଏହି ତ ସେହି ରାମ ରାଜା, ଏହି ତ ସେହି ରାମ ଭରତ ଭାଇ। ପଡ଼ିଲା ଚଡ଼କ ଅଯୋଧ୍ୟା ମଧ୍ୟରେ, କିଏ ଚାଲିଗଲା ସୁଖ ଶିରି ଦୂରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କ ରଖିଲା ସିଏ ସାତ ରାମାୟଣ। ଏ ଗୀତ ରାମ ରାମ ରାଜରେ, ଏ ଗୀତ ସେହି ରାମ ରାଜ। ଭରତ ଭାଇ, ଭରତ ଭାଇ। ପାଦୁକା ନେଇ ଭରତ ରଖିବ ଯତନେ, ମୋ ମାତାଙ୍କ ନ କହିବ ରଖିବ ଗୋପନେ। ପୁଷ୍ପ ଚନ୍ଦନ ଦେଇ ପୂଜା କରୁଥିବ, ମୁଁ ଆସିବା ଯାଏ ରାଜ ସୁଖରେ ପାଳିବ। ପାଦୁକା ହେବ ରାମ ରାଜରେ, ପାଦୁକା ହେବ ରାମ ରାଜ, ପାଦୁକା ହେବ ରାମ ରାଜରେ, ପାଦୁକା ହେବ ରାମ ରାଜ।
ଲକ୍ଷ୍ମଣ। ଭାଇ। ପିତା ଚାଲିଗଲେ ସ୍ୱର୍ଗପୁରୀ। ଶୁଣିଲା ବେଳଠୁ ଅପବିତ୍ର ଆମ୍ଭ ହୋଇଛି ଶରୀର। ନ ଯାଇ କୁଟୀର ଏବେ ଚାଲିଯିବା ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ ସାରିଣ ପିତୃତର୍ପଣ ଫେରିଯିବା କୁଟୀର ସନ୍ନିଧି।
ତେବେ ଚାଲନ୍ତୁ ମାତୃଦେବ।
ଆସରେ ଲକ୍ଷ୍ମଣ, ଆସ ସୀତେ।
ତେବେ ଚାଲନ୍ତୁ ପ୍ରଭୁ।